Audio Jungle. Audio Jungle.
ମୁଁ ଦିଲୀପ କୁମାର ମହାନ୍ତି ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମର ମୁଁ ସଂଯୋଜକ। ଦେବୀ ସାହିତ୍ୟ ସଂସଦ ତରଫରୁ ପାଟଳିରେ ଏ ଯେଉଁ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ପୀଠରେ ଆଜି ଅନୁଷ୍ଠିତ ହେଉଥିଲା, ତାହା ଲଗାତାର 3 ବର୍ଷ ଧରିକିରି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ମଧ୍ୟ ଗୋଟାଏ ପତ୍ରିକା ଉନ୍ମୋଚନ ହେଉଛି ପ୍ରଜ୍ଞାଶ୍ରୀ। ସେ ପ୍ରଜ୍ଞାଶ୍ରୀ ପତ୍ରିକା ଉନ୍ମୋଚନ ହେବା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ କବି କବୟିତ୍ରୀମାନେ ଏଠିକି ଆସୁଛନ୍ତି ଏବଂ ଏଠି ସାହିତ୍ୟ ଆଲୋଚନା ହେବା ସହିତ କବିତା ପାଠୋତ୍ସବ ହେଉଛି। ବିଭିନ୍ନ ଜାଗାରୁ ସ୍ୱନାମଧନ୍ୟ ସାହିତ୍ୟିକ, କବି, ଲେଖକ ଏଠି ଅତିଥି ଭାବରେ ଆସୁଛନ୍ତି। ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି। ତେଣୁ ଏ ଏକ ସୁନ୍ଦର ସ୍ଥାନ, ପବିତ୍ର ଜାଗା। ଏଠି ଗ୍ରାମାଞ୍ଚଳରେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ସମ୍ପାଦକ ବିରଞ୍ଚି କୁମାର ମଲ୍ଲିକ ତାକୁ କରୁଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ, ସାରା ରାଜ୍ୟର ସାହିତ୍ୟିକମାନଙ୍କୁ ଏଠି ଏକାଠି କରିଛି ଏବଂ ଏକ ସୁନ୍ଦର ପରିବେଶ ଏଠି ସୃଷ୍ଟି କରିଛି। ଏଥିପାଇଁ ଆମମାନେ ସମସ୍ତେ ଏ ଅଞ୍ଚଳର, ମୁଁ ଜଣେ ବ୍ୟକ୍ତିବିଶେଷ ହେଇଥିବାରୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଇଥିବାରୁ ମୁଁ ମଧ୍ୟ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମର ସମସ୍ତ ସଫଳତା କାମନା କରିବା ସହିତ ଆଗକୁ ଏ କାର୍ଯ୍ୟକ୍ରମ ଯେମିତି ଖୁବ୍ ଭଲ ଭାବରେ ହେଇପାରିବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣମାନଙ୍କ ମାଧ୍ୟମରେ ମୁଁ କାମନା କରୁଛି। ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଆସି ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏଥିସହିତ ଏ କାର୍ଯ୍ୟକ୍ରମର ସମସ୍ତ ସଫଳତା ପୁଣି ଥରେ କାମନା କରୁଛି।
ଆପଣ ପରିଚୟ ଦେଇକି କୁହନ୍ତୁ, କ'ଣ ପ୍ରୋଗ୍ରାମ୍ ଆଜି ହେଲା?
ମୁଁ ବିରଞ୍ଚି ନାରାୟଣ ମଲ୍ଲିକ, ପୁଣ୍ୟତୋୟା ଦେବୀ ସାହିତ୍ୟ ସଂସଦ ପ୍ରଜ୍ଞାଶ୍ରୀ ଧାରାର ସାହିତ୍ୟ ପତ୍ରିକାର ସମ୍ପାଦକ। ଆଜି 2023ର ସାହିତ୍ୟ ପତ୍ରିକା ପ୍ରଜ୍ଞାଶ୍ରୀ ଧାରା 2023ର ଉନ୍ମୋଚନ କରାଗଲା। ବାର୍ଷିକ ସାହିତ୍ୟ ପତ୍ରିକା ଇଏ। ଏହି ସାହିତ୍ୟ ପତ୍ରିକାରେ ବହୁ ଦୂର ଦୂରାନ୍ତରରୁ ଅନେକ କବି କବୟିତ୍ରୀ ଆସି ନିଜସ୍ୱ କବିତା ପାଠ କରିଥିଲେ ଏବଂ ଆମେ କିଛି ସାହିତ୍ୟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଗଲା ଆଜି ଦିନରେ। ଏହିଭଳି ଏକ ସାହିତ୍ୟ ଅନୁଷ୍ଠାନ ଗାଁ ଗହଳିରେ ଗଢ଼ି ଉଠିବା ବହୁତ କଷ୍ଟକର ବ୍ୟାପାର ହେଲେ ମଧ୍ୟ ସଦାସର୍ବଦା ମୁଁ ଏହି ସାହିତ୍ୟର ସେବା କରିବା ପାଇଁ ଚେଷ୍ଟିତ ଏବଂ ସାହିତ୍ୟ ସେବକ ମଧ୍ୟ। ସାହିତ୍ୟ ସେବା ମୋର ମନ ଭିତରେ ଜାଗ୍ରତ ରୁହେ ଯେ କିଛି ସମାଜ ପାଇଁ ଦିଗ୍ଦର୍ଶନ ଦେବା, ସାହିତ୍ୟ ଲେଖକଙ୍କ ଲେଖନୀ ମୁନରୁ ନିଃସୃତ କବିତା, ଗଳ୍ପ, ପ୍ରବନ୍ଧ ପଢ଼ି ସମାଜରେ ବିଶୃଙ୍ଖଳିତ ଯୁବକମାନେ କେମିତି ଶୃଙ୍ଖଳିତ ହେବେ, ଏହି ପୁଣ୍ୟତୋୟା ଦେବୀ ନଦୀ ଦେବୀ ସାହିତ୍ୟ ସଂସଦର ଏହା ପ୍ରୟାସ। ଏହି ପ୍ରଜ୍ଞାଶ୍ରୀ ଧାରାରେ ଅନେକ କବି କବୟିତ୍ରୀଙ୍କ ଲେଖା ମଧ୍ୟ ପ୍ରକାଶ ପାଇଛି। ବହୁ ପୂର୍ବତନ ପୁରାତନ କବି ଏବଂ ନୂତନ କବିମାନଙ୍କୁ ନେଇ ପତ୍ରିକାଟି ପ୍ରକାଶ ପାଇଛି। ଏହି ପତ୍ରିକାର ସମ୍ପାଦକ ହିସାବରେ ମୁଁ ପତ୍ରିକାର କିପରି ଉନ୍ନତି କରାଯିବ, ସେଥିପାଇଁ ସବୁବେଳେ ପ୍ରୟାସରତ। ସମାଜରେ କିଭଳି ସାହିତ୍ୟ ମାଧ୍ୟମରେ ସଜାଡ଼ି ହେବ ସମାଜକୁ, ସେଥିପାଇଁ ମଧ୍ୟ ସଦାସର୍ବଦା ଚେଷ୍ଟିତ।
ଆଜି କେତେ ଜଣଙ୍କୁ ପୁରସ୍କୃତ କରାଯାଇଥିଲା?
ଆଜି 15 ଜଣ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଆର କାହିଁକିନା 2 ଜଣ ନୃତ୍ୟଶିଳ୍ପୀଙ୍କୁ, ଆଉ ସମାଜସେବା କ୍ଷେତ୍ରରେ 3 ଜଣଙ୍କୁ, ଆଉ ସାହିତ୍ୟ କୃତି ଉପରେ, ସାରସ୍ୱତ କୃତି ଉପରେ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଅଧିରାଜ ପରିଡ଼ା, ସମାଜସେବୀ ନିଆଳିର, ଆଉ ମୁଖ୍ୟ ବକ୍ତା ଭାବରେ ସଂଗ୍ରାମ କିଶୋର ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଆଜିର ସଭାରେ ବନବିହାରୀ ଗୃହାଚାର୍ଯ୍ୟ, କାର୍ତ୍ତିକଚନ୍ଦ୍ର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବରେ, ହାସ୍ୟ କୁମୁଦ ସମ୍ପଦ କୁମାର ରଥ, ବିଶ୍ୱପ୍ରକାଶ ମିଶ୍ର ପୁରୀର ଆଜି ଏହି ସଭାକୁ ମଣ୍ଡିତ କରିଥିଲେ। ତାପରେ ଆମର ମଞ୍ଚ ପରିଚାଳନା କରିଥିଲେ ଦିଲୀପ କୁମାର ମହାନ୍ତି, ଆଉ ଧନ୍ୟବାଦ ଅର୍ପଣ କରିଥିଲେ ଆମର ତୀର୍ଥସାରଥୀ କାଠୁଆ, ସହ ସମ୍ପାଦକ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋର।